ଯାଜପୁର ଜିଲ୍ଲା ବ୍ୟାସନଗର ସ୍ୱୟଂ ଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଏବଂ ଏମ୍ଏ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷା ଫଳ ପୁସ୍ତିକାକୁ କୋରେଇ ବିଧାୟକ ଅଶୋକ କୁମାର ବଳ ଉନ୍ମୋଚନ କରି କହିଥିଲେ, ଏହି ମହାବିଦ୍ୟାଳୟକୁ ଡିମ୍ଡ ୟୁନିଭର୍ସିଟି ବା ସମକକ୍ଷ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ପ୍ରୟାସ ସେ ଜାରି ରଖିଛନ୍ତି।
ବ୍ୟାସନଗର ସ୍ୱୟଂ ଶାସିତ ମହାବିଦ୍ୟାଳୟର ଅଧ୍ୟାପକ ବନ୍ଧୁ ସାର୍, ସାଙ୍ଗ ଯିବା ପୂର୍ବରୁ ହୁଏତ ସାମ୍ବାଦିକ ବନ୍ଧୁମାନଙ୍କ ପାଖରୁ ପ୍ରଶ୍ନ ଆସିପାରେ। ଆମେ ଏହି ମହାବିଦ୍ୟାଳୟରେ ଶିକ୍ଷା ସଂଗ୍ରହ କରୁଥିଲୁ। ଅବସରପ୍ରାପ୍ତ ଅଧ୍ୟକ୍ଷ ଭାଇ ଶିବଚରଣ ମାଝୀ ମହୋଦୟ, ମଝିରେ ଅଳ୍ପ ସମୟ ପାଇଁ ବରିଷ୍ଠତା ଭିତ୍ତିରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଦାୟିତ୍ୱ ନିଭେଇଥିବା ଶ୍ରୀ ବିଜୟ ଭାଇ ପ୍ରବଳ ସମ୍ମାନିତ ମହୋଦୟ, +2 ଷ୍ଟ୍ରିମ୍ର ସିନିୟର ଲେକ୍ଚରର ଆଜି ଦିନ ତ ସରକାରଙ୍କ ବ୍ୟବସ୍ଥା ଅବସର ନାହାନ୍ତି, ବରିଷ୍ଠ ସାର୍, ସମ୍ମୁଖରେ ଆମ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ବୃନ୍ଦ, ଛାତ୍ରଛାତ୍ରୀ ବନ୍ଧୁମାନେ, ଇଏ ଗୋଟିଏ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ +3 ଫାଇନାଲ ଡିଗ୍ରୀ ଏକ୍ଜାମିନେସନ୍, ପୋଷ୍ଟ ଗ୍ରାଜୁଏଟ୍ ଏକ୍ଜାମିନେସନ୍ର ରେଜଲ୍ଟ ପବ୍ଲିକେସନ୍ ହେବ ୱେବସାଇଟ୍ ମାଧ୍ୟମରେ, ଯେଉଁଟାକି ବିଧି ବ୍ୟବସ୍ଥା ଅନୁସାରେ ଅନୁଷ୍ଠିତ କରାଯାଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଉପସ୍ଥିତ।
ଏହି ମହାବିଦ୍ୟାଳୟକୁ ରାଜ୍ୟରେ ଏକ ପ୍ରମୁଖ ସ୍ଥାନ ଦେବା ପାଇଁ ତାଙ୍କର ମୂଳ ଲକ୍ଷ୍ୟ। ଯେହେତୁ ସେହି ମହାବିଦ୍ୟାଳୟର ଛାତ୍ର, ସମକକ୍ଷ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ତାଙ୍କର ଚେଷ୍ଟାକୁ ସଫଳ କରିବା ପାଇଁ ସେ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ। ତେବେ ଚଳିତ ବର୍ଷ ପରୀକ୍ଷାରେ ଯୁକ୍ତ 3 କଳାରେ ପାସ୍ ହାର 96.63% ରହିଥିବା ବେଳେ ବିଜ୍ଞାନରେ 96.20 ଏବଂ ବାଣିଜ୍ୟରେ 91.77% ରହିଛି। ଆଉ ପୋଷ୍ଟ ଗ୍ରାଜୁଏଟ୍ରେ 100% ପାସ୍ ହାର ରହିଛି। କଳାରେ 238 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, 230 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ବିଜ୍ଞାନରେ 211ରୁ 203 ଏବଂ ବାଣିଜ୍ୟରେ 231ରୁ 212 ଜଣ ପାସ୍ କରିଛନ୍ତି। ଏମ୍ଏ ଇତିହାସରେ 15, ରାଜନୀତି ବିଜ୍ଞାନରେ 16 ଏବଂ ବାଣିଜ୍ୟରେ 13 ଜଣ ପରୀକ୍ଷା ଦେଇଥିଲେ। ଇତିହାସରେ ପ୍ରଥମ ଶ୍ରେଣୀରେ 12, ଦ୍ୱିତୀୟ ଶ୍ରେଣୀରେ 3, ରାଜନୀତି ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 14, ଦ୍ୱିତୀୟ ଶ୍ରେଣୀରେ 2 ଏବଂ ବାଣିଜ୍ୟରେ 13 ଜଣ ପ୍ରଥମ ଶ୍ରେଣୀରେ କୃତକାର୍ଯ୍ୟ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି। ବେଷ୍ଟ ଗ୍ରାଜୁଏଟ୍ କଳାରେ ରୋମାଲିନ ପାତ୍ର, ବିଜ୍ଞାନରେ ଆଶାଲତା ସ୍ୱାଇଁ, ବାଣିଜ୍ୟରେ ଏସ୍କେ ମହାବିଦ୍ୟାଳୟରେ ହୋଇଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ପରୀକ୍ଷା ନିରୀକ୍ଷକ ଅଧ୍ୟାପକ ରାଜକିଶୋର ବହି ପରୀକ୍ଷା ପୁସ୍ତିକାର ପାସ୍ ହାର ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାଧ୍ୟାପକ ଦେବପ୍ରସନ୍ନ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଶିବଚରଣ ମାଝୀ, ପ୍ରାଧ୍ୟାପକ ଡକ୍ଟର ବିନୋଦ ବିହାରୀ ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଉପସ୍ଥିତ ରହିଥିଲେ। ତେବେ ଛାତ୍ରଙ୍କ ପାସ୍ ହାରଠାରୁ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଶେଷରେ ଅଧ୍ୟାପକ ଅମୂଲ୍ୟକୃଷ୍ଣ ପାଢ଼ୀ ଧନ୍ୟବାଦ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।